ହରିଓମ। ଆଜିର ଅନଲାଇନ୍ କ୍ଲାସକୁ ଦ୍ୱିତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ମାଳା ଥିବା ଓଜନ ମାପ ପ୍ରସଙ୍ଗଟିକୁ ଆଲୋଚନା କରିବା। ଆମେ ଓଜନ ମାପ ଆମେ ଜାଣିଛେ, 1 କିଲୋଗ୍ରାମ ସମାନ 1000 ଗ୍ରାମ, 2 କିଲୋଗ୍ରାମ ସମାନ 2000 ଗ୍ରାମ। ସେମିତି 1000 ଗ୍ରାମ ସମାନ 1 କିଲୋଗ୍ରାମ, 2000 ଗ୍ରାମ ସମାନ 2 କିଲୋଗ୍ରାମ। ଆମେ ଯେତେବେଳେ କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରୁଛେ, ସେତେବେଳେ 1000 ଦ୍ୱାରା ଗୁଣନ କରୁଛେ। ଯେତେବେଳେ ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କରୁଛେ, ସେତେବେଳେ 1000 ଦ୍ୱାରା ଭାଗ କରୁଛେ। ଆମେ ଜାଣିଛେ, ବିଭିନ୍ନ ପ୍ରକାର ବଟକରା କଥା ଆମେ ସେଦିନ ଆଲୋଚନା କରିଥିଲେ। ଏବେ ତୁମେ ଲକ୍ଷ୍ୟ କର, ବିଭିନ୍ନ ପ୍ରକାର ବଟକରା ତୁମେ ଦେଖ: 50 ଗ୍ରାମ, 100 ଗ୍ରାମ, 200 ଗ୍ରାମ, 500 ଗ୍ରାମ, 1 କିଲୋଗ୍ରାମ, 2 କିଲୋଗ୍ରାମ, 5 କିଲୋଗ୍ରାମ। ଏଭଳି ବିଭିନ୍ନ ପ୍ରକାର ବଟକରା ବ୍ୟବହାର କରୁଛେ ଆମେ ଓଜନ ପାଇଁ। ଏଠି ନିକିତିର ଗୋଟେ ପାର୍ଶ୍ୱରେ ଆମେ ବଟକରା ରଖିବା, ଗୋଟେ ପାର୍ଶ୍ୱରେ ଜିନିଷ ରଖିଲେ ଆମେ ଜିନିଷର ଓଜନ ମାପ କରିପାରିବା। ଏଭଳି ଭାବରେ ଆମେ ଗତ କ୍ଲାସରେ 1 ନମ୍ବରରେ ଥିବା ଶୂନ୍ୟସ୍ଥାନ ପୂରଣ କରିଛେ। ସେଥିରେ ଥିବା 1 ନମ୍ବର, ତୁମେ 1 ନମ୍ବରକୁ ଲକ୍ଷ୍ୟ କର। 1 ନମ୍ବର ରହିଛି 500 ଗ୍ରାମ ସମାନ ଡ୍ୟାସ୍ଟି 100 ଗ୍ରାମ, 500 ଗ୍ରାମ ସମାନ ଡ୍ୟାସ୍ଟି 100 ଗ୍ରାମ ମିଶ୍ରଣ ଡ୍ୟାସ୍ଟି 50 ଗ୍ରାମ, ମିଶ୍ରଣ ଡ୍ୟାସ୍ଟି 50 ଗ୍ରାମ। ଲକ୍ଷ୍ୟ କର, 500 ଗ୍ରାମ ଡ୍ୟାସ୍ଟି 100 ଗ୍ରାମ ମିଶ୍ରଣ ଡ୍ୟାସ୍ଟି 50 ଗ୍ରାମ। ଯଦି ମୁଁ 100 ଗ୍ରାମ ଚାରୋଟି ନେବି, 100 ଗ୍ରାମ ଚାରୋଟି ନେବି, 400 ଗ୍ରାମ, ଆଉ ଦୁଇଟି 50 ଗ୍ରାମ ହେଲେ 500 ଗ୍ରାମ ହେଇଯିବ। ଚାରୋଟି 100 ଗ୍ରାମ ମିଶାଣ ଦୁଇଟି 50 ଗ୍ରାମ, ଏଭଳି କରିପାରିବା। ନଚେତ ଆଉ କ'ଣ କରିପାରିବା? ତିନୋଟି 100 ଗ୍ରାମ, ତିନୋଟି 100 ଗ୍ରାମ ମିଶ୍ରଣ, ତିନୋଟି 100 ଗ୍ରାମ ହେଲା 300 ଗ୍ରାମ। 300 ଗ୍ରାମରେ ଆମେ 200 ଗ୍ରାମ ମିଶାଇଲେ ହେଇଯିବ 500 ଗ୍ରାମ। ତାହେଲେ 200 ଗ୍ରାମ ପାଇଁ ଆମେ ଚାରୋଟି 50 ଗ୍ରାମ ନେବା। ଚାରୋଟି 50 ଗ୍ରାମ, 50 ଗ୍ରାମ ଏଭଳି ଆମେ ଲେଖିପାରିବା। ସମାନ ଦୁଇଟି 100 ଗ୍ରାମ, 500 ଗ୍ରାମରେ ଆମେ ଦୁଇଟି 100 ଗ୍ରାମ ନେଇପାରିବା। ଦୁଇଟି 100 ଗ୍ରାମ ହେଲା 200 ଗ୍ରାମ ମିଶ୍ରଣ ଆଉ 300 ଗ୍ରାମ। 300 ଗ୍ରାମ ପାଇଁ ଛଅଟି 50 ଗ୍ରାମ, ଛଅଟି 50 ଗ୍ରାମ, ଏଭଳି ଆମେ ଦେଇପାରିବା। ଗୋଟିଏ ଏକଟି 100 ଗ୍ରାମ, ଏକଟି 100 ଗ୍ରାମ ମିଶ୍ରଣ ଆଠଟି 50 ଗ୍ରାମ। ଗୋଟିଏ 100 ଗ୍ରାମରେ ଆଠଟି 50 ଗ୍ରାମ ହେଉଛି 400 ଗ୍ରାମ। ଏକଟି 100 ଗ୍ରାମ ମିଶ୍ରଣ ଆଠଟି 50 ଗ୍ରାମ। ଏଭଳି ପ୍ରଶ୍ନ ଥିଲେ ଆମେ ଶୂନ୍ୟସ୍ଥାନ ପୂରଣ କରିପାରିବା। ଏଭଳି ଶୂନ୍ୟସ୍ଥାନ ଦେଇଥିବ, 500 ଗ୍ରାମ ସମାନ ଡ୍ୟାସ୍ଟି 100 ଗ୍ରାମ ମିଶ୍ରଣ ଡ୍ୟାସ୍ଟି 50 ଗ୍ରାମ। ଆମେ ଲେଖିଲେ ଚାରୋଟି 100 ଗ୍ରାମ ମିଶ୍ରଣ ଦୁଇଟି 50 ଗ୍ରାମ। ଚାରୋଟି 100 ଗ୍ରାମ ହେଲା 400 ଗ୍ରାମ, ମିଶ୍ରଣ ଦୁଇଟି 50 ଗ୍ରାମ ହେଲା 100 ଗ୍ରାମ। ତିନୋଟି 100 ଗ୍ରାମ, ତିନୋଟି 100 ଗ୍ରାମ ହେଲା 300 ଗ୍ରାମ, ମିଶ୍ରଣ ଚାରୋଟି 50 ଗ୍ରାମ, ଚାରୋଟି 50 ଗ୍ରାମ ହେଲା 200 ଗ୍ରାମ। ଏଭଳି ଆମେ 500 ଗ୍ରାମ କରିପାରିବା। ତା ପରବର୍ତ୍ତୀ ପ୍ରଶ୍ନ ତୁମେ ଲକ୍ଷ୍ୟ କର, 6 ନମ୍ବର। 6 ନମ୍ବର ରହିଛି, 6 ନମ୍ବର ରହିଛି 1 କିଲୋଗ୍ରାମ, 1 କିଲୋଗ୍ରାମ ସମାନ ଡ୍ୟାସ୍ଟି 500 ଗ୍ରାମ ସମାନ ଡ୍ୟାସ୍ଟି 500 ଗ୍ରାମ। ସମାନ ଡ୍ୟାସ୍ଟି 200 ଗ୍ରାମ ସମାନ ଡ୍ୟାସ୍ଟି 200 ଗ୍ରାମ। ଆମେ ଆଲୋଚନା କରିଛେ, 1 କିଲୋଗ୍ରାମ ସମାନ 1000 ଗ୍ରାମ। ତାହେଲେ 1 କିଲୋଗ୍ରାମ କେତୋଟି 500 ଗ୍ରାମ ହେଲେ 1000 ଗ୍ରାମ ହେବ? 1000 ଗ୍ରାମ 500 ବାହାର କରିଦେଲେ 500 ଦୁଗୁଣେ ଦୁଇଟି 500 ଗ୍ରାମ, ଦୁଇଟି 500 ଗ୍ରାମ ସମାନ କେତୋଟି 200 ଗ୍ରାମ?
କେତୋଟି 200 ଗ୍ରାମ ହେଲେ 1000 ଗ୍ରାମ ହେବ? ତ 1000କୁ ଯଦି 200ରେ ଭାଗ କରିବା, ଦୁଇ ପଞ୍ଚା 200 ପଞ୍ଚା ହେଉଛି 1000। ପାଞ୍ଚଟି 200 ଗ୍ରାମ, ପାଞ୍ଚଟି 200 ଗ୍ରାମ। 1 କିଲୋଗ୍ରାମ ସମାନ ଦୁଇଟି 500 ଗ୍ରାମ ସମାନ ପାଞ୍ଚଟି 200 ଗ୍ରାମ ସମାନ ଡ୍ୟାସ୍ଟି 250 ଗ୍ରାମ ସମାନ ଡ୍ୟାସ୍ଟି 250 ଗ୍ରାମ, ଡ୍ୟାସ୍ଟି 250 ଗ୍ରାମ ସମାନ ଡ୍ୟାସ୍ଟି 100 ଗ୍ରାମ ସମାନ ଡ୍ୟାସ୍ଟି 100 ଗ୍ରାମ। ଲକ୍ଷ୍ୟ କର, ଡ୍ୟାସ୍ଟି 250 ଗ୍ରାମ ହେଉଛି 1000 ଗ୍ରାମ। 250, 250, 250, ଦୁଇଟି ଯଦି 250 ହେବ ତାହେଲେ 500। ତାହେଲେ ଆଉ ଦୁଇଟି 250 ହେଲେ ଆଉ 500, 1000 ହେବ। ତେଣୁ ଚାରୋଟି 250 ଗ୍ରାମ ହେଉଛି 1000 ଗ୍ରାମ। ଚାରୋଟି 250 ଗ୍ରାମ ସମାନ ଡ୍ୟାସ୍ଟି 100 ଗ୍ରାମ। କେତୋଟି 100 ଗ୍ରାମ ହେଲେ 1000 ଗ୍ରାମ? ଆମେ 1000କୁ 100ରେ ଭାଗ କଲେ 10ଟି, 10ଟି 100 ଗ୍ରାମ ହେଲେ 1000 ଗ୍ରାମ ସମାନ ଡ୍ୟାସ୍ଟି 50 ଗ୍ରାମ ସମାନ ଡ୍ୟାସ୍ଟି 50 ଗ୍ରାମ, ଡ୍ୟାସ୍ଟି 50 ଗ୍ରାମ। ଲକ୍ଷ୍ୟ କର, ଯଦି 10ଟି 100 ଗ୍ରାମ ହେଉଛି 1000 ଗ୍ରାମ, ତାହେଲେ ଗୋଟିଏ 100 ଗ୍ରାମ ପାଇଁ ଦୁଇଟି 50 ଗ୍ରାମ। ତେଣୁକରି 10 ଦୁଗୁଣେ 20ଟି 50 ଗ୍ରାମ ହେଉଛି 1000 ଗ୍ରାମ। 20ଟି 50 ଗ୍ରାମ ସମାନ ଡ୍ୟାସ୍ଟି 500 ଗ୍ରାମ ମିଶ୍ରଣ ଡ୍ୟାସ୍ଟି 200 ଗ୍ରାମ। ଦେଇଛି ଡ୍ୟାସ୍ଟି 500 ଗ୍ରାମ, ଡ୍ୟାସ୍ଟି 500 ଗ୍ରାମ ମିଶ୍ରଣ ଡ୍ୟାସ୍ଟି 200 ଗ୍ରାମ, ଡ୍ୟାସ୍ଟି 200 ଗ୍ରାମ ମିଶ୍ରଣ ଡ୍ୟାସ୍ଟି 100 ଗ୍ରାମ ମିଶ୍ରଣ ଡ୍ୟାସ୍ଟି 100 ଗ୍ରାମ। ଏଇଭଳି ଏବେ କ'ଣ କରିବା? 1000 ଗ୍ରାମ, 500 ଗ୍ରାମ ଯଦି ଗୋଟିଏ ନେବା, କହିବେ ଏକଟି 500 ଗ୍ରାମ ମିଶ୍ରଣ ଦୁଇଟି 200 ଗ୍ରାମ, ଦୁଇଟି 200 ଗ୍ରାମ ହେଲା 400 ଗ୍ରାମ, 500 400, 900, ଗୋଟିଏ 100 ଗ୍ରାମ, ଗୋଟିଏ 100 ଗ୍ରାମ। ଏଇଭଳି ଆମେ ନେଲେ ମଧ୍ୟ 1000 ଗ୍ରାମ ହେବ। 1000 ଗ୍ରାମ ସମାନ ଗୋଟିଏ 500 ଗ୍ରାମ ମିଶ୍ରଣ ଦୁଇଟି 200 ଗ୍ରାମ ମିଶ୍ରଣ ଏକଟି 100 ଗ୍ରାମ। ଏଭଳି ଭାବରେ ତୁମ ଗଣିତମାଳା ବହିରେ ଥିବା ଓଜନ ମାପ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ 1ର ପ୍ରତ୍ୟେକ ନମ୍ବରକୁ ତୁମେ ଅଭ୍ୟାସ କରିବ। ଧନ୍ୟବାଦ।